ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜୁନ୍ ମାସ 21 ତାରିଖ, ଶୁକ୍ରବାର। ଜ୍ୟେଷ୍ଠ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ଚତୁର୍ଦ୍ଦଶୀ ତିଥି ଅଛି। ସକାଳ 7ଟା 32 ପରେ ଚତୁର୍ଦ୍ଦଶୀ ସରିଯିବ। 32 ପର୍ଯ୍ୟନ୍ତ ବା 7ଟା 32 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି। ଆଜି ବିଛା ରାଶି, ଧନୁରାଶି, ମୀନ ରାଶିର ଘାତବାର ଅଛି। ଦିନ 10ଟା 10ରୁ ନେଇକିରି ଦିନ 11ଟା 49 ଭିତରେ ଆଜି ରାହୁକାଳ ରହିଛି। ଏହି ସମୟରେ କୌଣସି ଭଲ କାମ କରିବା ନାହିଁ। ଆଜି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ମକର ରାଶି ଏମାନଙ୍କର ଆଉ ମହିଳାମାନଙ୍କର ଘାତଚନ୍ଦ୍ର ଅଛି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ପ୍ରଥମ ରଜ ଦର୍ଶନ ସନ୍ଧ୍ୟା 6ଟା 19 ଭିତରେ ହେଲେ 10 ମାସ ଗଣ୍ଡଦୋଷ ଲାଗିବ। ଫଳରେ କ'ଣ ହେବ ନା, ଆମେ ତା'ର ପ୍ରତିକାର ନ କଲେ ଯେତେବେଳେ ବଡ଼ ହେବ ଝିଅ, ସିଏ ତା'ର କର୍ମଫଳକୁ ଭୋଗିବ। ତେଣୁ ଆମେ ତା'ର ପ୍ରତିକାର ସ୍ୱରୂପ କ'ଣ କରିବା ନା, ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଦାନ କରିବା। ଗୋଟିଏ କଂସାର ପାତ୍ରଟାକୁ ଆଣିବେ, କଂସାର ତିଆରି ପାତ୍ରରେ ତାର ଘିଅ ପୂର୍ଣ୍ଣ କରିକିରି ଆପଣ ଯଦି ଦାନ କରିବେ, ତାହେଲେ ତାର ଯେଉଁ ଗଣ୍ଡଦୋଷ ଅଛି ତାର ପ୍ରତିକାର ହେଇପାରିବ। ନିଶ୍ଚିତ ରୂପେ ଆଜି ପୂର୍ଣ୍ଣିମାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଆଜି ପୂର୍ଣ୍ଣିମା ଅଛି, ବିରିଦ୍ରବ୍ୟ, ମାଛ ମାଂସ ନ ଖାଇଲେ ଭଲ। ସ୍ତ୍ରୀ ସମ୍ଭୋଗ କରିବେ ନାହିଁ, ତୈଳ ବର୍ଜନ କରିବାକୁ ପଡ଼ିବ। ପୂର୍ଣ୍ଣିମାର ଯେଉଁମାନେ ଚନ୍ଦ୍ର ପୂଜା କରନ୍ତି, ଉପବାସ ବ୍ରତ କରନ୍ତି, ସେମାନେ ଆଜି କରିବେ। ମୁଁ ଏଇଠି ଗୋଟେ କଥା କହିବି, ଯେହେତୁ ଆଜି ପୂର୍ଣ୍ଣିମା ଅଛି, ଅନେକ ସମୟରେ ପିଲାମାନେ ବିଛଣାରେ ମୂତ୍ର ତ୍ୟାଗ କରନ୍ତି। ଯେଉଁ ପିଲାମାନେ ବିଛଣାରେ ମୂତ୍ର ତ୍ୟାଗ କରନ୍ତି, ତାଙ୍କ ପାଇଁ ଗୋଟେ ଛୋଟିଆ ପ୍ରତିକାରଟିଏ। କ'ଣ କରିବେ? ଯଦି ପିଲା ରାତିରେ ବିଛଣାରେ ଏକ କରି ପକାଉଛି, ତାହେଲେ କ'ଣ କରିବେ ନା, କୌଣସି ଶ୍ମଶାନକୁ ଟିକେ ଯିବେ ଆପଣ ବାପା ମା। ଶ୍ମଶାନକୁ ଯାଇ ଖାଲି ପାଦରେ ମଶାଣିକି ନମସ୍କାର କରିସାରିଲା ପରେ ସେ ଶ୍ମଶାନ ଭୂମିରୁ ଟିକେ ମାଟି ଆଣିବେ। ଯେଉଁଟା ଆପଣଙ୍କର ମଶାଣି ଅଛି, ସେଇଠୁ ଟିକେ ମାଟି ଆଣିବେ। ମାଟି ଆଣିକିରି ତାକୁ ଗୋଟିଏ ଛୋଟିଆ ରୂପା ତିଆରି ଡବା, ଛୋଟଟା ରୂପାରେ ତିଆରି ଗୋଟେ ଡବାରେ ସେ ମାଟିକି ପୂରେଇବେ। ପୂରେଇ ସାରିଲା ପରେ ତାକୁ ନେଇକିରି ଯିବେ କୌଣସି ପାଖରେ ଥିବା ଗୋଟିଏ ଓସ୍ତ ଗଛର ସାଇଡ଼ରେ ଟିକେ ଖୋଳିଦେବେ। ଖୋଳି ଦେଇ ସାରିଲା ପରେ ଯେଉଁ ପିଲାଟି ଏକ କରୁଛି, ସେଇ ପିଲା ହାତରେ ଦେବେ। ସିଏ କ'ଣ କରିବେ ନା, ତା ମୂଳରେ ଟିକେ ପୋତି ଦେଇକିରି ଆପଣ ଆସିବେ ଯେ ଯେଉଁ ଆର ଯେଉଁ ବଦଗୁଣ ଅଛି, ଇଏ ଯେଉଁ ବିଛଣାରେ ଏକ କରୁଛି, ଆଜିଠାରୁ ସିଏ ବନ୍ଦ ହେଲା। ଆପଣ ଦେଖିବେ, ସେଇଠି ଛାଡ଼ି ଦେଇ ଆସନ୍ତୁ। ତାପରେ ଧୀରେ ଧୀରେ ପିଲାଟି ଏକ କରିବା ଛାଡ଼ିଦେବ। ନିଶ୍ଚିତ ରୂପେ ଏ ପିଲାକୁ ଯଦି ଏଇଆ ଆମେ କରୁଛନ୍ତି, ସେ ବିଛଣାରେ ଏକ କରିବା ଛାଡ଼ିଦେବ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ଆଜି ବିପଦର ଯୋଗ ଅଛି। ବୃଷ ରାଶିରେ ପ୍ରୀତି ବୁଦ୍ଧି ଯୋଗ ଅଛି। ମିଥୁନ ରାଶିରେ ଆଜି କେଉଁଠି ନା କେଉଁଠି ଆଜି ନୂତନ ଆୟର ପନ୍ଥା ଆପଣଙ୍କୁ ମିଳିପାରେ। କର୍କଟ ରାଶିରେ ଚକ୍ଷୁ ପୀଡ଼ା ଅଛି। ସିଂହ ରାଶିରେ କଳହ ଯୋଗ ଅଛି। କନ୍ୟା ରାଶିରେ ଧନ ଲାଭର ଯୋଗ ଅଛି। ତୁଳା ରାଶିରେ ବ୍ୟୟ ବୃଦ୍ଧି। ବିଛା ରାଶିରେ ଅଶୁଭ ଖବର ଅଛି। ଧନୁ ରାଶିରେ ମସ୍ତିଷ୍କ ପୀଡ଼ା ଯୋଗ ଅଛି। ମକର ରାଶିରେ କର୍ମରେ ଖୁସି। କୁମ୍ଭ ରାଶିରେ ଯାତ୍ରା ଶୁଭପ୍ରଦ। ମୀନ ରାଶିରେ ଆଜି ଆଘାତ, ଆଜି ଆଘାତର ଯୋଗ ଅଛି। ତେଣୁ ଦେଖି ଚାହିଁକି ଆମେ ଘରୁ ବାହାରିବା। ବାହାରିଲା ବେଳେ ଭଗବାନଙ୍କୁ ଟିକେ ପ୍ରଣାମ କରିକି ଆମେ ଯିବା। କାରଣ ଦିନଟି ଯଦି ଭଗବାନଙ୍କୁ ଆମେ ସମର୍ପଣ କରିଦେଉଛନ୍ତି, ଭଗବାନଙ୍କର କୃପା ଆଶୀର୍ବାଦ ଆମ ଉପରେ ପ୍ରାପ୍ତି ହେଉଛି, ତାହେଲେ ନିଶ୍ଚିତ ରୂପେ ଆମକୁ ଆଘାତ ଲାଗିବା ପରିବର୍ତ୍ତେ ଭଗବାନ ଟିକେ ଘଣ୍ଟ ଘୋଡ଼େଇ ରଖିବେ। ଯେହେତୁ ଆଜି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାର ଚନ୍ଦ୍ର ପୂଜା ଅଛି। ଚନ୍ଦ୍ର ହେଉଛନ୍ତି ମନର କାରକ, ମନ ବଢ଼ିଆ ରହିବ ଚନ୍ଦ୍ର। ସେଥିପାଇଁ ଆମେ ଚନ୍ଦ୍ର ପୂଜା କରନ୍ତି। ଯେଉଁମାନଙ୍କର ଚନ୍ଦ୍ର ଉପବାସ କରନ୍ତି, ସିଏ ଆଜି ହିଁ ଚନ୍ଦ୍ର ଉପବାସ କରିବେ, ଅର୍ଘ୍ୟ ଦାନ କରିବେ। ଆଜି ଦିନକୁ ବହୁତ ମଙ୍ଗଳରେ କାଟନ୍ତୁ। ଆଜି ଦିନଟିକୁ ଯଦି ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ଭଜନକୁ।